ନମସ୍କାର ବନ୍ଧୁଗଣ, ତେବେ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଅଭିନେତା ସ୍ୱାର୍ଥୀଙ୍କୁ ଆପଣମାନେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଏବେ ଖୁବ ଦେହ ଅସୁସ୍ଥ ରହିଛି। ତେବେ ଅଭିନେତା ସ୍ୱାର୍ଥୀଙ୍କର ହଠାତ୍ ଏମିତି କଣ ହେଲା, ସେ କଣ ପାଇଁ ହସ୍ପିଟାଲରେ ଆଡମିସନ ହୋଇଛନ୍ତି, ଆସନ୍ତୁ ଜାଣିବା। ସ୍ୱାର୍ଥୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଅନେକ ଧାରାବାହିକ ଓ ଅନେକ ସିନେମାରେ ସେ ଅଭିନୟ ଯାଦୁଗରୀ ଦେଖେଇ ସାରିଛନ୍ତି ଏବଂ ଅନେକ ସିନେମାରେ ମଧ୍ୟ ଆପଣ ତାଙ୍କର ଅଭିନୟ ଯାଦୁଗରୀ ଦେଖିଥିବେ। ଖଳନାୟକ ଭୂମିକା ହେଉ କିମ୍ବା ଅଭିନେତା ଭୂମିକା ହେଉ, ସେ ସବୁଥିରେ ନିଖୁଣ ଅଭିନୟ କରିଥାନ୍ତି। ତେବେ ସ୍ୱାର୍ଥିକ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ତାଙ୍କ ଘର ଲୋକ ପକ୍ଷରୁ ଏବଂ ମଧ୍ୟ ସୂଚନା ମିଳିଛି ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତ ସକାଳେ ତ ଆପଣମାନେ ଶୁଣିଥିବେ, ପିଣ୍ଟୁ ନନ୍ଦଙ୍କ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ଏବେ ସ୍ୱାର୍ଥୀଙ୍କ ଭଳି ଜଣେ ବଡ଼ କଳାକାରଙ୍କ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ କେଉଁ ବା କେଉଁ ରୋଗ ହୋଇଛି, ଏ ପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ସ୍ୱାର୍ଥୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲୁ ରହିଛି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସ୍ୱାର୍ଥୀଙ୍କୁ ଭର୍ତ୍ତି କରାଯାଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ସ୍ୱାର୍ଥୀଙ୍କୁ ଅନେକ ଚଳଚ୍ଚିତ୍ର ସହିତ ପୁରୁଣା ଫିଲ୍ମରେ ମଧ୍ୟ ତାଙ୍କୁ ଖଳନାୟକ ଭୂମିକାରେ ତାଙ୍କୁ ଦେଖିବାକୁ ଓଡ଼ିଶାର ଦର୍ଶକମାନେ ପାଇଥିବେ। ସ୍ୱାର୍ଥୀଙ୍କ ଅଭିନୟକୁ ଲୋକମାନେ ବେଶ ପସନ୍ଦ କରୁଥିଲେ ଏବଂ ତାଙ୍କୁ ଲୋକମାନେ ମଧ୍ୟ ବହୁତ ଧାରାବାହିକରେ ମଧ୍ୟ ନିଶ୍ଚୟ ଭାବରେ ଦେଖିବାକୁ ପାଇଥିବେ। ଖଳନାୟକ ଭୂମିକାରେ ହେଉ କିମ୍ବା ବାପା ଭୂମିକାରେ ହେଉ, ସବୁ ଭୂମିକାକୁ ସେ ନିଖୁଣ ଭାବରେ ତୁଲାଇଥାନ୍ତି। ତେବେ ସ୍ୱାର୍ଥୀଙ୍କୁ ଏବେ ହସ୍ପିଟାଲରେ ଥିବାରେ ତାଙ୍କ ଫ୍ୟାନ୍ ମାନେ ବହୁତ ମନ ଦୁଃଖ କରୁଛନ୍ତି।